ନମସ୍କାର, ସ୍ୱାଗତ କରୁଛି ବିରଜା ଟିଭିକୁ। ଆମେରିକା ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବାଇଡେନ୍‌ଙ୍କୁ ଭେଟିବେ, ଆତଙ୍କବାଦ, ଚୀନ, ଆଫଗାନିସ୍ତାନ ପ୍ରସଙ୍ଗରେ କରିବେ ଆଲୋଚନା। ନୂଆଦିଲ୍ଲୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଆମେରିକା ଗସ୍ତରେ ଯିବେ। କରୋନା ସଙ୍କଟ କାରଣରୁ 6 ମାସ ପରେ ପ୍ରଥମ ଥର ବିଦେଶ ଯାତ୍ରା କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଗସ୍ତରେ ପ୍ରଥମ ଥର ପାଇଁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍‌ଙ୍କୁ ଭେଟିବେ ପିଏମ୍। ବାଇଡେନ୍‌ଙ୍କ ଭେଟିବା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। ଭାରତ ଏବଂ ଆମେରିକା ମଧ୍ୟରେ ବ୍ୟବସାୟିକ ତଥା ବୈଦେଶିକ ବ୍ୟାପାର ପ୍ରସଙ୍ଗରେ ଆଲୋଚନା ହେବା ସହିତ ଆତଙ୍କବାଦ ଏବଂ ଆଫଗାନିସ୍ତାନ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ କ୍ୱାଡ ସମୂହ ବୈଠକରେ ଚୀନ, କୋଭିଡ ସଙ୍କଟ ଏବଂ କ୍ଲାଇମେଟ୍ ଚେଞ୍ଜ ବିଷୟରେ ମଧ୍ୟ ଆଲୋଚନା ହୋଇପାରେ। ସେପ୍ଟେମ୍ବର 24 ତାରିଖରେ ହ୍ୱାଇଟ୍ ହାଉସରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍‌ଙ୍କୁ ଭେଟିବା ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ଏଥିରେ ଚୀନ ସମ୍ବନ୍ଧରେ ଆଲୋଚନା ହେବ। ଚୀନ ଯେଉଁଭଳି ଭାବେ ସୀମାରେ ଅଶାନ୍ତ ପରିବେଶ ସୃଷ୍ଟି କରିବାକୁ ଚେଷ୍ଟା କରୁଛି, ସେ ନେଇ ବାଇଡେନ୍‌ଙ୍କ ସହିତ ଆଲୋଚନା କରିବେ ମୋଦି। ଏହା ସହିତ କ୍ୱାଡ ବୈଠକରେ ବିଶ୍ୱରେ କରୋନା ସଙ୍କଟ, ଭ୍ୟାକ୍ସିନ ଭଳି ପ୍ରସଙ୍ଗରେ କଥାବାର୍ତ୍ତା ହେବ। ଧନ୍ୟବାଦ।